ସମୟ ହୋଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ଆମେ ରଖିଛୁ ମହାନଦୀ ହରତାଳ। ତ ଏ ସମ୍ପର୍କରେ ଭାଗ ନେବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶାସକ ଦଳର ଉପମୁଖ୍ୟ ସଚେତକ ଶ୍ରୀଯୁକ୍ତ ରୋହିତ ପୂଜାରୀ, ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରୋହିତ ପୂଜାରୀ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରାଯିବାର ଆବଶ୍ୟକତା ରହିଛି। ହରତାଳରେ ପ୍ରକୃତରେ ମହାନଦୀ ସମସ୍ୟାର ସମାଧାନ କି? ବିଜୁ ଜନତା ଦଳ ଏକଥା ଚିନ୍ତା କରୁଛି କି?
ନା, ସମାଧାନ ହେଇଯିବ ବୋଲି ଆମେ କହୁନାହୁଁ, କିନ୍ତୁ ଏଟା ଗୋଟେ ଆମେ ଗଣତନ୍ତ୍ରରେ ଆମେ ପ୍ରତିବାଦ କରିବାର ଆମର ହକ୍ ରହିଛି। ଆଜି ଯେଉଁ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ଯେଉଁ ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଏବଂ ଆଜି ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ ଯେଉଁ ବିଜେପି ଦଳ ରହିଛି, ଦିଲ୍ଲୀରେ ଯେଉଁ ବିଜେପି ଦଳ ରହିଛି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆଜି ଓଡ଼ିଶା ପ୍ରତି ଗୋଟେ ଅନ୍ୟାୟ ହେଇଛି, ଓଡ଼ିଶା ପ୍ରତି ଗୋଟେ ଫ୍ରଡ଼ଗିରି ହେଇଛି। ଓଡ଼ିଶାକୁ ଠକିବା ପାଇଁ ଛତିଶଗଡ଼ ସରକାର ଆଜି ଓଡ଼ିଶା ପ୍ରତି ଗୋଟେ ଆଜି ଯେଉଁ ଚକ୍ରାନ୍ତ ଚାଲିଛି କି ମହାନଦୀର ପାଣିକୁ କିଭଳି ଭାବରେ ଆଜି ଛତିଶଗଡ଼ ସରକାର ପୁରା ନିଜେ ବ୍ୟବହାର କରିକି ଆଜି ନନ୍ ମନସୁନ୍ ପିରିୟଡ଼ରେ ସେ ଛତିଶଗଡ଼ ପାଣି ଯେଉଁଟା ଆମେ ହୀରାକୁଦରେ ପାଇବା କଥା, ଆମର
ସେଇଥିପାଇଁ ତ ଆପଣ ସୁପ୍ରିମକୋର୍ଟକୁ ଯାଇଛନ୍ତି ଶ୍ରୀଯୁକ୍ତ ରୋହିତ ପୂଜାରୀ, ସେଇଥିପାଇଁ ତ ଆପଣ ସୁପ୍ରିମକୋର୍ଟକୁ ଯାଇଛନ୍ତି, ମ୍ୟାଟର ସବଜୁଡିସ୍ ଅଛି। ତାପରେ ଆପଣ ହରତାଳ କରିବା, ବାଇକ୍ ରାଲି କରିବା, ୟା ଦେହରୁ ଆପଣଙ୍କର ଆଉଟକମ୍ କ'ଣ ମିଳିବ?
ମୋତେ କହିବାକୁ ଦିଅନ୍ତୁ।
ଆଜ୍ଞା,
ନାଇଁ, ସବଜୁଡିସ୍ ଥାଇପାରେ, କିନ୍ତୁ ଏଇଟା ବି ଏଥିରେ କିଛି ଦୁଇ ମତ ନାହିଁ। ଯେଉଁ ଓଡ଼ିଶାର ବିଜେପି ଯେଉଁ ନେତାମାନେ ଅଛନ୍ତି, ଦିଲ୍ଲୀରେ ଯେଉଁ ବିଜେପି ନେତାମାନେ ଅଛନ୍ତି ବିଜେପିର, ସେମାନେ ଜାଣିଛନ୍ତି ଯେ ଛତିଶଗଡ଼ ସରକାର ଓଡ଼ିଶାକୁ ଠକୁଛି। ଜାଣିଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି ଯାହାଦ୍ୱାରା କି ସମାଧାନ ହେବ। ଏଇ 6 ମାସ ଉପରେ, ଏଇଟା 7 ମାସ 8 ମାସ ହେଇଗଲାଣି, ଓଡ଼ିଶା ସରକାର ବାରମ୍ବାର ବିଭିନ୍ନ ଫୋରମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରି ବିଭିନ୍ନ ନେତା ଆଜି ଉଠେଇ ଚାଲିଛନ୍ତି ଏହାର ସମାଧାନ ପାଇଁ।
ସେଇଥିପାଇଁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଶ୍ରୀଯୁକ୍ତ ରୋହିତ ପୂଜାରୀ ଯେ ଆପଣ ବିଭିନ୍ନ ଫୋରମରେ ଯାଇ ପ୍ରତିବାଦ କରିଛନ୍ତି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, ତା ସତ୍ତ୍ୱେ ଏଇ ହରତାଳ, ବାଇକ୍ ଶୋଭାଯାତ୍ରା, ପଥପ୍ରାନ୍ତ ସଭା, ୟା ଦ୍ୱାରା କ'ଣ ଆଉଟକମ୍ କ'ଣ?
କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ତାଙ୍କର ଯେଉଁ ଦୁଇ ଦୁଇଟି କେନ୍ଦ୍ର ମନ୍ତ୍ରୀ ରହିଛନ୍ତି, ସେମାନେ ହୁଅନ୍ତୁ କି ଅନ୍ୟ ବିଜେପିର ନେତାମାନେ ହେଇଥାନ୍ତୁ, ମୋତେ ସାରିବାକୁ ଦିଅନ୍ତୁ, ମୋତେ ସାରିବାକୁ ଦିଅନ୍ତୁ, ସେମାନେ ଖାଲି ସମୟ କାଟୁଛନ୍ତି, ୟାର କେମିତି ସମାଧାନ ବାହାରିବ ସେ ଦିଗରେ ଚେଷ୍ଟା କରୁନାହାନ୍ତି।
ନାଇଁ, ଆପଣ ଏଇ ହରତାଳ ୟା ଦ୍ୱାରା ଆଉଟକମ୍ କ'ଣ ମୁଁ ସିଧାସଳଖ ଜାଣିବାକୁ ଚାହୁଁଛି। ୟାର ଆଉଟକମ୍ କ'ଣ?
କ'ଣ ଆଜ୍ଞା?
ଏ ହରତାଳ, ବାଇକ୍ ରାଲି, ପଥପ୍ରାନ୍ତ ସଭା, ୟା ପୂର୍ବରୁ ମଧ୍ୟ ଆପଣ ବିଭିନ୍ନ ଫୋରମରେ ପ୍ରତିବାଦ କରିଛନ୍ତି। 6 ମାସ ଧରି ଆପଣ ହରତାଳ କରୁଛନ୍ତି, ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ପ୍ରତୀକାତ୍ମକ 100 ଦିନିଆ ଧାରଣା ଦେଇଛନ୍ତି, ତା ବି ପୂରଣ ଆପଣ କରିପାରିଲେନି।
ଆଜ୍ଞା, ଗଣତନ୍ତ୍ରରେ ଲୋକ
ଆପଣ ମାନବ ଶୃଙ୍ଖଳ କଲେ, ତା ବି ପୂରଣ କରିପାରିଲେନି।
ଠିକ କଥା। ଏଟା ଆଜ୍ଞା, ଗଣତନ୍ତ୍ରରେ ସବୁ ପ୍ରକାର ଆମେ ଆଜି ଏଇଟା ବି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଏଟା ଗୋଟେ ପ୍ରତିବାଦ କରୁଛୁ। ସେଥିରେ ଆମେ ଚାହୁଁଛୁ ଲୋକ ବି ଆମ ସାଙ୍ଗରେ, ସାଧାରଣ ଲୋକ ବି ଏଥିରେ ସାମିଲ ହେଇକି ଗୋଟେ ପ୍ରକାର ବିଜେପି ଦଳ, ଯାହାକି ଆଜି କେଉଁ ବି ରାଜନୈତିକ ଦଳ ଉପରେ ଗୋଟେ ଚାପ ପଡ଼ିବ, ସେଥିପାଇଁ ଏ ସବୁ ପଦକ୍ଷେପ ନିଆଯାଉଛି। ଏବଂ ଲୋକଙ୍କର ଯେତେବେଳେ ଚାପ ପଡ଼ିବ, ନିଶ୍ଚିନ୍ତ ଭାବରେ ଆଜି ଯେତେ ଅନ୍ୟାୟ ଅନୀତି କରିବା ପାଇଁ ଚେଷ୍ଟା କରୁଛି ବିଜେପି ଦଳ, ସେ ନିଜର ନିଶ୍ଚିନ୍ତ ବାଧ୍ୟ ହେବ ଲୋକଙ୍କ ଚାପରେ ଏ ତାର ଆଭିମୁଖ୍ୟ ବଦଳାଇବା ପାଇଁ।
ଇଏ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ନା ପ୍ରକୃତରେ ଭୋଟରଙ୍କ ଦୃଷ୍ଟି ଆକର୍ଷଣ ପାଇଁ? ପ୍ରଥମେ ଏ ଆଭିମୁଖ୍ୟ ବିଜୁ ଜନତା ଦଳ ସ୍ପଷ୍ଟ କରିବା ଦରକାର। ମୁଁ ଫେରୁଛି ଶ୍ରୀଯୁକ୍ତ ରୋହିତ ପୂଜାରୀ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସିଧାସଳଖ ପ୍ରଶ୍ନ ଆମର ଯେ ଆପଣ ଯାହା ହଉ ଡେରିରେ ହେଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ ସଂଘୀୟ ବ୍ୟବସ୍ଥାରେ ଛତିଶଗଡ଼ ସରକାର ଭୁଲ କରିଛନ୍ତି, ଏକଥା ରାଜ୍ୟ ଭାଜପା କମ୍ ସେ କମ୍ ଶେଷରେ ସ୍ୱୀକାର କରିଛି। ଏଥିରେ ପ୍ରକୃତରେ ଆନ୍ତରିକତା ଅଛି ନା କିଛି ବାଧ୍ୟବାଧକତା ରହିଲା?
ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଇଏ ଯେତେବେଳେ 2015 ମସିହାରୁ ଏ କଥା ଉପରେ ଯେତେବେଳେ ଆଲୋଚନା ଆରମ୍ଭ ହେଲା, ପ୍ରଥମ କରି ଭାରତୀୟ ଜନତା ପାର୍ଟି କହିଥିଲା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସମ୍ପୂର୍ଣ୍ଣ ରୂପେ ରାଜ୍ୟର ସ୍ୱାର୍ଥ ସହିତ ଅଛି।
ଆଜ୍ଞା,
ଏବଂ ଏକଥା ବି ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଜଳସମ୍ପଦ ବିଭାଗର ମନ୍ତ୍ରୀ, କେନ୍ଦ୍ର ଜଳସମ୍ପଦ ବିଭାଗ ମନ୍ତ୍ରୀ ଯୋଉ ତ୍ରିପାକ୍ଷିକ ଗୋଟେ ବୈଠକ ଡାକିଥିଲେ ଦୁଇ ରାଜ୍ୟକୁ ନେଇକି, ସେ ବୈଠକ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳକୁ ଆସିଓର କରିଥିଲେ ବୋଲି ସେଇଦିନ ହିଁ ସେ ବୈଠକର ତାରିଖ ସ୍ଥିର ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଚିଠି ଦ୍ୱାରା ନୁହେଁ। ମୁଖ୍ୟମନ୍ତ୍ରୀ ଚିଠି ଦେଇନଥିଲେ ସେ ପର୍ଯ୍ୟନ୍ତ, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କୁ ସେ ବୈଠକ ଠିକ ଲାଗିଲା ନାହିଁ। ମୁଖ୍ୟମନ୍ତ୍ରୀ ସେ ଯୋଉ ଆଲୋଚନାକୁ ଅଧାରେ ସାରିକି ବାହାରି ଆସିଲେ ଏବଂ ତାପରେ ଦ୍ୱିତୀୟ ଥର ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଆଡୁ ପ୍ରଚେଷ୍ଟା ବି କଲେ ନାହିଁ। ବାସ୍ତବରେ ବିଜୁ ଜନତା ଦଳ ଆଉ ଇଏ ସରକାର ଇଏ କଥାକୁ ନେଇକି ସମ୍ପୂର୍ଣ୍ଣ ରୂପେ ରାଜନୀତି କରିବାକୁ ଚାହୁଁଛି। ସମସ୍ୟା ଯେତେ ଲମ୍ବିବ ଆମେ ସେତିକି ରାଜନୀତିରୁ ଏଥିରୁ ଫାଇଦା ଉଠାଉ, ଇଏ ହେଉଛି ବାସ୍ତବ ଚିତ୍ର। ଆପଣଙ୍କୁ ଆଜି ମୁଁ କହିବାକୁ ଚାହେଁ, 2016ରେ ମୁଖ୍ୟମନ୍ତ୍ରୀ ଯିଏ ଜଳ ସମ୍ପଦ ବିଭାଗର ବି ଦାୟିତ୍ୱରେ ଅଛନ୍ତି, ସେ ଦୁଇ ତିନୋଟି ପ୍ରଶ୍ନର ଉତ୍ତର ବିଧାନସଭାରେ ଦେଇଥିଲେ। ସେପ୍ଟେମ୍ବର ମାସରେ କହିଥିଲେ ଯେ ମହାନଦୀରୁ 54-53% ପାଣି ଆମେ ସମୁଦ୍ରକୁ ବୁହାଇ ଦଉଛୁ ମନସୁନ ପିରିୟଡରେ। ଇଏ କଥା ସତ୍ୟ କି ନାହିଁ? ଦ୍ୱିତୀୟ କଥା, ସେ ଆଉ ଗୋଟିଏ କଥା କହିଥିଲେ, ଗୁରୁତ୍ୱପୂର୍ଣ୍ଣ କଥା, ମେ ମାସରେ ଯେ ଛତିଶଗଡ଼ ସରକାରଙ୍କ ସହିତ ଆମର ରେଗୁଲାର କୋଅର୍ଡିନେସନ ବସୁଛି ଏବଂ ଯୋଉ ଯୋଉ ବନ୍ଧ ଗୁଡ଼ିକ ହେଇଛି ତା ଦ୍ୱାରା ଆମର କିଛି କ୍ଷତି ହଉନାହିଁ ଏବଂ ସେଥିରେ ଏଇ ଯୋଉ କୋଅର୍ଡିନେସନର ଯୋଉ ପଲିସି, ଯୋଉ ପ୍ରିନ୍ସିପଲ ଅନୁଯାୟୀ ଯେତିକି ଜଳ ଆସିବା କଥା ଓଡ଼ିଶାକୁ, ସେ ବାବଦରେ ହୀରାକୁଦ ବନ୍ଧର ଅଥରିଟି ମାନେ ତାକୁ ତାର ଦାୟିତ୍ୱ ନେଉଛନ୍ତି।
ନା, କମ ସେ କମ ଏବେ ଯୋଉ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀ, ହଁ, ଏବେ ଯୋଉ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର କଲମା ଗେଟ୍ ବାବଦରେ, ହଁ,
ଇଏ ରାଜ୍ୟ ସରକାରଙ୍କ ତଥ୍ୟ। ମୁଁ କହିବା କଥା ହେଲା, ଆନ୍ଦୋଳନ ତାହେଲେ କରୁଛ କଣ ପାଇଁ? ଯଦି ରାଜ୍ୟ ସରକାରଙ୍କ ପାଖେ ତଥ୍ୟ ନାହିଁ, ଆନ୍ଦୋଳନ କରୁଛ କଣ ପାଇଁ? ଏବଂ ସେତେବେଳେ ତିନୋଟି କଥା ଆମେ କହିଥିଲୁ। ପ୍ରଥମ କଥା ଥିଲା ଯେ ଆଲୋଚନା ମାଧ୍ୟମରେ ଏ କଥାର ଯଦି ସମାଧାନ ହବ, ତୁରନ୍ତ ସମାଧାନ ହବ।
ନା, ଏବେ ଯୋଉ ରାଜ୍ୟ ସରକାର ତଥ୍ୟ ପ୍ରଦାନ କରିଛନ୍ତି ସେଥିରେ ଆପଣଙ୍କର ସହମତି ଆସିଛି କମ?
ନାଇଁ, ସେ କଥା ଆମେ ତ ସେଇ କଥା କହୁଛୁ। ଆଜି ରାଜ୍ୟବାସୀଙ୍କର ଏ କଥା ଉପରେ ଜାଣିବାର ଅଧିକାର ଅଛି ଯେ ହୀରାକୁଦ ବାବଦରେ ବାସ୍ତବ ତଥ୍ୟ କଣ। ଏବଂ ଆମେ କହିଥିଲୁ ଯେତେବେଳେ ଆଲୋଚନା ମାଧ୍ୟମରେ ଏ କଥାକୁ ଯଦି ସମାଧାନ କରିବେ, ତୁରନ୍ତ ସମାଧାନ ହବ, ରାଜ୍ୟ ସରକାର ସେଥିପାଇଁ ଓପନ ହୁଅନ୍ତୁ।
ଓକେ, ରାଜ୍ୟ ସରକାରଙ୍କ ପ୍ରତି
ଦ୍ୱିତୀୟ ଭବାନୀ ବାବୁ, ଯେ ଆଇନ ବ୍ୟବସ୍ଥା ବି ରାଜ୍ୟ ସରକାର ଯେତେବେଳେ ଟ୍ରିବ୍ୟୁନାଲ ସୁପ୍ରିମକୋର୍ଟକୁ ଗଲେ, ଆମେ ସ୍ୱାଗତ କରିଥିଲୁ। ଆଜି ମୁଁ ପଚାରିବାକୁ ଚାହୁଁଛି, ସୁପ୍ରିମକୋର୍ଟରେ ଆପଣ ସୁଟ୍ ଫାଇଲ କଲେ, you didn't file a writ petition, ଏବଂ ଯୋଉଥିପାଇଁ ଆଜି ଆପଣ ଗୋଟେ ଅନ୍ତରୀଣ ଆଦେଶ ସୁପ୍ରିମକୋର୍ଟଙ୍କ ଠାରୁ ପାଇନାହାନ୍ତି, ତାର କାରଣ କଣ? ତା କଥା ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀକୁ ଦବାକୁ ଅଛି ଆବଶ୍ୟକତା। ଜିନିଷ ହଉଛି, ଯୋଉ ଆଇନଗତ ପଦକ୍ଷେପକୁ ସବୁ ରାଜନୈତିକ ଦଳ ସମର୍ଥନ ଦେଇଥିଲେ ସେତେବେଳେ, ତା ସତ୍ତ୍ୱେ ତମେ କଣ ପାଇଁ ସୁପ୍ରିମକୋର୍ଟରୁ ଏପର୍ଯ୍ୟନ୍ତ ଗୋଟେ ଅର୍ଡର ଆଣିପାରୁନ? ଯୋଉ କଥା ତମେ କହୁଥିଲ ଯେ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ବନ୍ଦ ହଉ, ସେ ବନ୍ଦ କାହିଁକି ହେଇନାହିଁ ଆଜି ପର୍ଯ୍ୟନ୍ତ?
କିନ୍ତୁ କମ ସେ କମ କିନ୍ତୁ ଏତେ ବିଳମ୍ବରେ କାହିଁକି ଆପଣ ରିଆକ୍ଟିଭ ହେଲେ?
ଏବଂ ତୃତୀୟ କଥା ଭବାନୀ ବାବୁ, ଆମେ ଆଉ ଗୋଟିଏ କଥା କହିଥିଲୁ, କଂଗ୍ରେସ ବି କହିଥିଲା ସେତେବେଳେ ଯେ ସର୍ବଦଳୀୟ ଫୋରମରେ ଏ କଥାର ଚର୍ଚ୍ଚା ଆଲୋଚନା ହଉ ଏବଂ ସର୍ବଦଳୀୟ ଏକ ଟିମ୍ ଯାଇକି ଏ କଥାର ଗାମ୍ଭୀର୍ଯ୍ୟ ରକ୍ଷା କରିକି ପ୍ରଧାନମନ୍ତ୍ରୀଙ୍କୁ ଭେଟୁ। ଏ କଥା ଆମେ କହିଥିଲୁ, ସେ କଥାକୁ ବି ବିଜୁ ଜନତା ଦଳ ପ୍ରଥମେ ଭାଙ୍ଗିଲା।
କମ ସେ କମ କେନ୍ଦ୍ର ଇଣ୍ଟରଭିନ୍ କରିବ କି ଏଭଳି ଏକ ସ୍ଥିତିରେ?
ଆଜି ଏ କଥାକୁ ନେଇକି ଯୋଉ ରାଜନୀତିର ରୁଟି ସେକିବା ପରିବର୍ତ୍ତେ ଆଜି ବି ସମୟ ଅଛି, ଏଇ ଯୋଉ ତିନୋଟି ପନ୍ଥା ଆମେ କହିଥିଲୁ, ରାଜ୍ୟ ସରକାର ଆଜି ଓପନ ହୁଅନ୍ତୁ, କହନ୍ତୁ ଆମେ ଏଇ ତିନି ପନ୍ଥା ପାଇଁ ରାଜି ଅଛୁ।
ନା, ଏଇ ଯୋଉ ଯେତେବେଳେ ଚିଠି ଲେଖାଗଲା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ବା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତାପରେ କମ ସେ କମ ଆପଣ ଆକ୍ସନ ମୋଡକୁ ଆସିଲେ। ତା ପୂର୍ବରୁ ଆପଣଙ୍କ ତରଫରୁ ଚିଠି ଯାଉନଥିଲା ଯେ ପ୍ରକୃତରେ 78% ଜଳ ହ୍ରାସ ପାଉଛି।
ପ୍ରଥମ ଯୋଉ ତ୍ରୈପାକ୍ଷିକ ଆଲୋଚନା ହେଲା, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କିନ୍ତୁ ଜଳସମ୍ପଦ ବିଭାଗର ମନ୍ତ୍ରୀଙ୍କୁ ସେ ପର୍ଯ୍ୟନ୍ତ ସେ ଲେଖିନଥିଲେ। ଏବଂ ତାର 3 ଦିନ ପରେ ଆମେ ଜଳସମ୍ପଦ ବିଭାଗର ମନ୍ତ୍ରୀଙ୍କୁ ଯେତେବେଳେ ଭେଟିଲୁ ଏବଂ ଓଡ଼ିଶାର ଏ ସିଚୁଏସନ କଥା ତାଙ୍କ ଆଗରେ ବିସ୍ତୃତ ଭାବରେ କୁହାଗଲା, ସେ ତୁରନ୍ତ କହିଲେ, ନାଇଁ, let me discuss with both the chief ministers. ତାପରେ ଡେଟ୍ ଫିକ୍ସ ହେଲା ଏବଂ ସେଇଦିନ ଡେଟ୍ ଫିକ୍ସ ହେଲା, ସେଇଦିନ ତାପରେ ବୈଠକ ଆହୁତ କରାଗଲା। ମୋ କହିବା କଥା ହେଲା, ଯଦି ଖୋଲା ମନରେ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜି ଥିଲେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟରେ ଆଲୋଚନା କରିବାକୁ କେହି ମନା କରିଥିଲେ କି?
ନାଇଁ, ଆପଣଙ୍କ ପାଖରେ ସେ ତଥ୍ୟ ଥିଲା ନା ନାହିଁ ଯେ କଲମା ଗେଟ୍ର 66 ଗେଟ୍ ବର୍ତ୍ତମାନ ସୁଦ୍ଧା 5 ମାସ ହେଲା ବନ୍ଦ ରହିଛି, ଯେଉଁ କଥା ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀ ଚିଠି ଲେଖି ଜଣାଇଥିଲେ ଜାନୁଆରୀ 5 ତାରିଖରେ? କମ ସେ କମ ସେ ତଥ୍ୟ ଆପଣଙ୍କ ପାଖରେ ଥିଲା ନା ନାହିଁ? ଏତେ ବିଳମ୍ବରେ ଆପଣ ରିଆକ୍ଟ କାହିଁକି କଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ?
ନା, ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଯେ ଇଏ ବାବଦରେ ସାମଗ୍ରିକ ଭାବରେ ମୁଖ୍ୟମନ୍ତ୍ରୀ ପରା 2016 ଆଜିକୁ ଠିକ 8-9 ମାସ ତଳେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଆମର କୋଅର୍ଡିନେସନ ଠିକ ଚାଲିଛି, ମହାନଦୀର ଯୋଉ ପାଣିର ଯାହା ସ୍ରୋତ ଆସିବା କଥା, ଯୋଉ ଭଲ୍ୟୁମ ଆସିବା କଥା, ସେ ଭଲ୍ୟୁମ ନା।
ଏବେ ରାଜ୍ୟ ସରକାରଙ୍କ ତଥ୍ୟ ଉପରେ ଆପଣଙ୍କର ବିଶ୍ୱାସ ପାଉଛି
ଆଜି ରାଜ୍ୟ ସରକାର ଯୋଉ ତଥ୍ୟ ଦେଇଛନ୍ତି, ନିଶ୍ଚିତ ଭାବରେ ତା ଉପରେ ଆମେ ଭରସା ପାଉଛୁ।
ନା? ଏବେ ମୋର ସିଧାସଳଖ ପ୍ରଶ୍ନ, ଏବେ ରାଜ୍ୟ ସରକାରଙ୍କ ତଥ୍ୟ ଉପରେ ଆପଣଙ୍କର ଭରସା ପାଉଛି?
ମୁଁ ଶୁଣନ୍ତୁ, ଜଳ ସମ୍ପଦ ବିଭାଗ ଯେତେବେଳେ ଯାହା ତଥ୍ୟ ଦେଇଛି, ସେ ତଥ୍ୟ ଉପରେ ଆମେ ବିଶ୍ୱାସ କରିଛୁ ଏବଂ ଆମେ ସେ ତଥ୍ୟ ଉପରେ ଆଧାରିତ ଆମେ ଆଜି ଯୋଉ ଧର୍ମେନ୍ଦ୍ର ପ୍ରଧାନ ଆଜି ନା,
କିଛି ଦିନ ପୂର୍ବରୁ ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ କହୁଥିଲେ ଇଏ ମିଥ୍ୟା ଏବଂ ଭ୍ରମାତ୍ମକ ତଥ୍ୟ। ଆପଣଙ୍କ ମନ୍ତ୍ରୀ କହୁଥିଲେ, କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ଇଏ ଭ୍ରମାତ୍ମକ ତଥ୍ୟ।
ମୁଖ୍ୟମନ୍ତ୍ରୀ ନା, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ କଥାକୁ ବିଧାନସଭାରେ କହିଛନ୍ତି, ଆମେ ଆଶା କରିବୁ ତ ସେ କଥା ସତ୍ୟ ବୋଲି, ଆମେ ଆଶା କରିବୁ ଯେ ସରକାର ଯୋଉ ତଥ୍ୟ ଦଉଛନ୍ତି ସେ କଥା ସତ୍ୟ ବୋଲି। ତେଣୁକରି ବାସ୍ତବ ଚିତ୍ରଟି ହଉଛି, ସିଏ ହୁଏତ ଭ୍ରମା। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ମନେ ପକେଇ ଦେବାକୁ ଚାହୁଁଛି। କେଲୋ ପ୍ରକଳ୍ପରେ 2006ରେ ଛତିଶଗଡ଼ ସରକାର ତାଙ୍କର ଡିପିଆର ସେୟାର କଲେ ରାଜ୍ୟ ସରକାରଙ୍କ ସହିତ। ୟୁପିଏ ସରକାର ଥାନ୍ତି ସେତେବେଳେ କେନ୍ଦ୍ରରେ। ସେତେବେଳେ 2008 ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ ପକେଇକି ରଖିଲେ ସେ ଫାଇଲକୁ।
କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ବି କହିଥିଲେ ଯେ ଛତିଶଗଡ଼ ସରକାର ଅନ୍ୟାୟ କରିଛନ୍ତି।
ନାଇଁ, ଆଜି ଇଏ ବାସ୍ତବ ଚିତ୍ରଟି ହଉଛି, ରାଜ୍ୟ ସରକାର ଦୀର୍ଘ 10 ବର୍ଷ ଧରିକି ଇଏ ଜଳ ସମ୍ପଦ ବଣ୍ଟନ ବାବଦରେ କରୁଥିଲେ କଣ, ସେ ପ୍ରଶ୍ନର ଉତ୍ତର ପ୍ରଥମେ ଦିଅନ୍ତୁ।
ଓକେ, ବର୍ତ୍ତମାନ କଂଗ୍ରେସ ଏକ ପ୍ରସ୍ତାବ ମଧ୍ୟ ଦେଇଛି। ମ୍ୟାଡାମ ସୁଲୋଚନା ଦାସ, ମୁଁ ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ପ୍ରସ୍ତାବ ବର୍ତ୍ତମାନ ଦିଆଯାଇଛି କି ସର୍ବଦଳୀୟ ବୈଠକ, ୟାକୁ ନେଇକରି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ପ୍ରକୃତରେ ସର୍ବଦଳୀୟ ବୈଠକରେ ସମସ୍ୟାର ସମାଧାନ ହୋଇଯିବ କି? ପ୍ରକୃତରେ ସମସ୍ୟାର ସମାଧାନ କୋଉଠି?
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଭବାନୀ ବାବୁ, ମହାନଦୀର ଜଳକୁ ଗୋଳିଆ କରିକି ବାଳିଆ ମାରିବା ପାଇଁ ଏ ଦୁଇଟି ଯାକ ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି।
ଏଥିରେ ଆପଣ ପଛରେ
ଆପଣ ଯଦି ଦେଖିବେ, ନାଇଁ, ଆପଣ ଯଦି ଦେଖନ୍ତୁ ଯୋଉଭଳି ଭାବରେ ସେମାନଙ୍କର ଜଳ ବିବାଦର ସମାଧାନ ପାଇଁ ତାଙ୍କର ଇଣ୍ଟରେଷ୍ଟ ନାହିଁ, ଆନ୍ତରିକତା ନାହିଁ, କେବଳ ସିଏ ରାଜନୈତିକ ଅଭିସନ୍ଧି ରଖିକି ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତି କରୁଛନ୍ତି।
ଆନ୍ତରିକତା ନାହିଁ। ହଁ,
ମୁଁ ଯଦି ଆପଣଙ୍କୁ ପ୍ରଥମେ କହିବି ଯେ ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଜଳ ସମ୍ପଦ ବିଭାଗ 2000 ମସିହାରୁ ଆଜି ପର୍ଯ୍ୟନ୍ତ ରହିଆସିଛି। 2000 ମସିହାରେ ଯେତେବେଳେ ଏନଡିଏ ସରକାର ସାଙ୍ଗରେ ତାଙ୍କର ପାର୍ଟନରସିପ ଥିଲା, ସେତେବେଳେ ଜଳ ସମ୍ପଦ ବିଭାଗ ଥିଲା ତାଙ୍କରି ହାତରେ।
ବିଲକୁଲ, ହଁ,
ତେଣୁ ମୋ କହିବା କଥା, ତାଙ୍କ ଦଳର ଯେତେବେଳେ ଜଳ ସମ୍ପଦ ବିଭାଗ ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି 2000 ମସିହାରେ, ଯେ କି ସେ ଅବଗତ ଅଛନ୍ତି ଯୋଉଭଳି ଭାବରେ 81 ମସିହା ଠାରୁ ଆଜି ମାନେ 2000 ପର୍ଯ୍ୟନ୍ତ ଯାହା ଯାହା ସବୁ ବ୍ୟାରେଜ ନିର୍ମାଣ ହେଇଛି, ଯାହା ବି କନଷ୍ଟ୍ରକ୍ସନ ହେଇଛି, ସେ ବିଷୟରେ ଅବଗତ ଅଛନ୍ତି ଏବଂ ଆଗକୁ ଆଉ ନ ହଉ, ଆଉ ଆଫେକ୍ଟ ନ କରୁ, ସେ ବିଷୟରେ ସେ ମଧ୍ୟ ଅବଗତ କରାଇଥିଲେ, ଚିଠି ଲେଖିଥିଲେ। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ 2000ରୁ 2017 ଏମିତି କଣ ହେଇଗଲା ଯୋଉଥିରେ କି ରାଜ୍ୟ ସରକାର ପୁରାପୁରି ତା ଭିତରେ ଅନେକ ଥର ଆପଣ ଦେଖିବେ ଧ୍ୟାନ ଆକର୍ଷଣକାରୀ ପ୍ରଶ୍ନ ଆସିଛି, ବିଭିନ୍ନ ସମୟରେ ପ୍ରଶ୍ନ ଆସିଛି, ବିଧାନସଭାରେ ଆଲୋଚନା ମଧ୍ୟ ହେଇଛି।
ନା କଂଗ୍ରେସ ଏ ପ୍ରସଙ୍ଗକୁ ବିଧାନସଭାରେ କେବେ ଜାବୁଡ଼ି ଧରିକି ରଖିନାହିଁ।
ରାଜ୍ୟ ସରକାର ସବୁବେଳେ ଫାଙ୍କି ଚାଲିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଆମର କୌଣସି ଅସୁବିଧା ହବନି, ଯେତେ ସେମାନେ ପ୍ରୋଜେକ୍ଟ କଲେ ମଧ୍ୟ ଓଡ଼ିଶାର କୌଣସି କ୍ଷତି ହବନି।
ହଁ,
ହଠାତ୍ ତାଙ୍କ ନିଦ ଭାଙ୍ଗିଲା 2016ରେ ଯେ ଏମିତି ଭାବରେ ଓଡ଼ିଶା ଆଫେକ୍ଟ କରିବ, ଓଡ଼ିଶାର ଜନସାଧାରଣ ତା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ। ତାପରେ ତାଙ୍କର ଚାଲିଲା ରାଜନୀତି। ଗୋଟେ କଥା ମତେ କୁହନ୍ତୁ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସବୁ କିଛି ସେମାନେ ଆଗ୍ରେସିଭଲି କାମ କରୁଥିଲେ, ଯାହା କରୁଥିଲେ।
ରାଇଟ୍,
ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ସମର, ଯେତେବେଳେ ପାଣି ନାହିଁ, ଚାଷୀ ଆଉ ମତ୍ସ୍ୟଜୀବୀ ମାନେ ଯୋଉଭଳି ଭାବରେ ହରକତ ହଉଛନ୍ତି, ସେତେବେଳେ ସେ ଚୁପ୍ ହେଇକି ବସିଲେ, କିଛି କାମ କଲେ ନାହିଁ। ଆଜି ହଠାତ୍ ତାଙ୍କର ନିଦ ଭାଙ୍ଗିଲା ଏ ବିଷୟରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ସେମାନେ ଗୋଟେ ସୁପ୍ରିମକୋର୍ଟରେ ମଧ୍ୟ ଆଇନଗତ ସାହାଯ୍ୟ ନେଇଛନ୍ତି, ଇଞ୍ଜେକ୍ସନ ହଁ ସୁଟ୍ ଫାଇଲ କରିଛନ୍ତି।
ଲଢ଼େଇ ଲଢୁଛନ୍ତି। ହଁ,
କିନ୍ତୁ ମତେ କୁହନ୍ତୁ, ଗୋଟେ ଆ ଉପରେ ଗୋଟେ ରହିତାଦେଶ ଆଣିବା ପାଇଁ, ଅନ୍ତରୀଣ ରହିତାଦେଶ ଆଣିବା ପାଇଁ ଚେଷ୍ଟା କଲେନି, ଯୋଉଥିରେ କି କାର୍ଯ୍ୟକ୍ରମ ବନ୍ଦ ହେଇଥାନ୍ତା। ତା ଛଡା ଆଉ ଗୋଟେ କଥା ହଉଛି, ରାଜ୍ୟ ସରକାର ଯୋଉଭଳି ଭାବରେ ଉପସ୍ଥାପିତ କରିବା କଥା, ଦାବି କରିବା କଥା କେନ୍ଦ୍ର ପାଖରେ, ଏପର୍ଯ୍ୟନ୍ତ ମୁଁ ଭାବୁଛି କୋଉଠି ନା କୋଉଠି ଫେଲିୟର ହେଇଛନ୍ତି।
ବିରୋଧୀ ଦଳ ହିସାବରେ କଂଗ୍ରେସ ଦାୟିତ୍ୱ ଠିକ ଭାବରେ ତୁଲେଇଛି କି?
ଆଉ ଅଲ୍ ପାର୍ଟି ମିଟିଂ ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଗୋଟେ ଅଲ୍ ପାର୍ଟି ମିଟିଂ ଡାକିବା ରାଜ୍ୟ ସରକାରଙ୍କର ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ସେଇଟା ମଧ୍ୟ କଲେନି।
କାରଣ ମହାନଦୀ ପ୍ରସଙ୍ଗରେ ଓକେ ଏ ପ୍ରସ୍ତାବକୁ କମ ସେ କମ ଗ୍ରହଣ କରିବେ କି?
ମୁଁ ଆଉ ଟିକେ ଖାଲି କହିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ତାର ମଧ୍ୟ ଆଭିମୁଖ୍ୟ ମହାନଦୀ ନେଇକି ସ୍ପଷ୍ଟ ନାହିଁ।
ଆଜ୍ଞା, ଏବେ ଟିକେ ବଦଳିଛି,
ଯଦି ଗୋଟେ ନାଇଁ, ବହୁତ ଲେଟ୍ରେ ହେଲେ ମଧ୍ୟ ସେ ରିଅଲାଇଜ କଲେ ଯେ ଛତିଶଗଡ଼ର ଯୋଉ ନିଶ୍ଚିତ ଭାବରେ ଛତିଶଗଡ଼ର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଯୋଉ ନିର୍ମାଣ ଚାଲିଛି, ତା ଦ୍ୱାରା ଓଡ଼ିଶା ପ୍ରଭାବିତ ହଉଛି ବୋଲି ଆଜି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ 60, 76, 78% ପାଣି ମେ ମାସରେ କମିଛି ବୋଲି ତାଙ୍କର ଏବେ ହୃଦୟଙ୍ଗମ ହେଲା।
କାଳେ ବିଜେଡି ଫାଇଦା ନେଇଯିବ।
ତା ଛଡା ଆଉ ଗୋଟେ କଥା ଆପଣ ଦେଖନ୍ତୁ, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଛି, ଛତିଶଗଡ଼ରେ ମଧ୍ୟ ତାଙ୍କରି ପାର୍ଟି ଶାସନ କରୁଛି। କୋଉଠି ନା କୋଉଠି ଛତିଶଗଡ଼ର ଯୋଉ ଇରେଗୁଲାରିଟିଜ ହଉଛି, କେନ୍ଦ୍ର ସରକାର ତାକୁ ଅଣଦେଖା କରୁଛନ୍ତି। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ, ନଚେତ ଏପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥକୁ
ଅର୍ଥାତ୍ ରମଣ ସିଂଙ୍କ ନାଲି ଆଖିକୁ ସହି ହେବ, କିନ୍ତୁ ନବୀନକୁ ସହଯୋଗ କରିହେବ ନାହିଁ। ଇଏ ହେଉଛି ରାଜ୍ୟ ବିଜେପିର ଆଭିମୁଖ୍ୟ କି? ଏବଂ ସିଧାସଳଖ ଶ୍ରୀଯୁକ୍ତ ରୋହିତ ପୂଜାରୀ, ବ୍ରେକ୍ ପରେ ମୁଁ ଏଇ ଦିଗକୁ ନେଇକି ଆଲୋଚନା କରିବି ଯେ ଦାବି ଯେତେବେଳେ ଲଗାତାର ଏବଂ ନିରନ୍ତର ନ ହୁଏ ବା ଆନ୍ଦୋଳନ ଯେତେବେଳେ ଲଗାତାର ନ ହୁଏ, ସେତେବେଳେ ତାର ଫାଇଦା ମିଳେ ନାହିଁ, ଯାହାକି ବିଜୁ ଜନତା ଦଳ ପୋଲାଭରମ ପ୍ରସଙ୍ଗରୁ ମଧ୍ୟ ଶିକ୍ଷା ଲାଭ କରିନି।
ସେଇଆ ଲାଗୁଛି।
କାରଣ କୁହାଯାଏ ଯେ ଅତୀତରୁ ଶିକ୍ଷା ଲାଭ କରିବା ହେଉଛି ବିଜ୍ଞ ବ୍ୟକ୍ତିର କାମ, ଅର୍ଥାତ୍ ଆପଣ ଅତୀତରୁ ମଧ୍ୟ ଶିକ୍ଷା ଲାଭ କରିପାରେନି। ଯେଉଁ ଫଣ୍ଡା ଆପଣ ପୋଲାଭରମ ପ୍ରସଙ୍ଗରେ ଆପଣେଇଥିଲେ, ସେଇ ସମାନ ତରିକା ଆପଣ ଆପଣାଉଛନ୍ତି। ଶ୍ରୀଯୁକ୍ତ ରୋହିତ ପୂଜାରୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଏବଂ ସେଇ ପ୍ରଶ୍ନ ମୁଁ ରଖିବାକୁ ଚାହିଁବି ଯେ ପୋଲାଭରମ ପ୍ରସଙ୍ଗରେ ଯେଉଁ ତରିକା ଆପଣ ଆପଣେଇଥିଲେ ତାର ଫଳ କ'ଣ ହୋଇଛି ଆପଣ ଭଲ ଭାବରେ ଜାଣିଛନ୍ତି। ପୁଣି ସମାନ ତରିକା ଆପଣ ଆପଣାଉଛନ୍ତି ମହାନଦୀ ପ୍ରସଙ୍ଗରେ। ଅର୍ଥାତ୍ ଯେତେବେଳେ ଦାବି ଲଗାତାର ଏବଂ ନିରନ୍ତର, ଆନ୍ଦୋଳନ ନିରନ୍ତର ନ ହୁଏ, ସେତେବେଳେ ତାର ଫାଇଦା ମିଳେ ନାହିଁ। ଏକଥା ଆପଣ କେବେ ଶିଖିବେ? ଆଉ ଆପଣଙ୍କ ପ୍ରତିବାଦ ଏକ ପ୍ରହସନ ପାଲଟୁଛି।
ଦେଖନ୍ତୁ, ପୋଲାଭରମ କ୍ଷେତ୍ରରେ ଆମେ କଂଗ୍ରେସ ଦଳ, ବିଜେପି ଦଳ ସବୁ ଦଳକୁ ନେଇଥିଲୁ, ନେଇ କ'ଣ ହେଲା? ତ ପୋଲାଭରମ କ୍ଷେତ୍ରରେ ଯେଉଁଟା କଲୁ ସେ ଭୁଲ ଆମେ ମହାନଦୀ କ୍ଷେତ୍ରରେ ଏଥିପାଇଁ କରିବା ପାଇଁ ଚାହୁଁନୁ, କାହିଁକି ଆମେ ଭଲରେ ଜାଣିଛୁ ଏଇ ଦୁଇ ରାଷ୍ଟ୍ରୀୟ ଦଳ, କଂଗ୍ରେସ ଦଳ ଏବଂ ବିଜେପି ଦଳ, ଦୁଇ ଜଣଙ୍କର ସ୍ୱାର୍ଥ ରହିଛି ଛତିଶଗଡ଼ରେ।
ଆପଣ କେବେ ନେଇଥିଲେ?
ତାଙ୍କର ସେଠି ଭୋଟ ବ୍ୟାଙ୍କ ପଲିଟିକ୍ସରେ ତାଙ୍କର ସ୍ୱାର୍ଥ ରହିଛି। ସେମାନେ କେବେ ହେଲେ ଛତିଶଗଡ଼ ବିରୁଦ୍ଧରେ ଯାଇପାରିବେନି କି ବାହାରି ପାରିବେନି, ଏବଂ ଏଇଟା ହେଉଛି ସତ୍ୟତା। ସେମାନେ ବି ଭଲରେ ଜାଣିଛନ୍ତି କି ଆଜି ଛତିଶଗଡ଼ରେ ଛତିଶଗଡ଼ ସରକାର ବେଆଇନ କାମ କରିଛି ଏବଂ ତାକୁ ବିଗତ ଦିନରେ ୟୁପିଏ ସରକାର ଏବଂ ଏଇନାର ଏନଡିଏ ସରକାର ଦୁଇ ଜଣ ସମର୍ଥନ ଦେଇଛନ୍ତି, ସେ ସିଡବ୍ଲ୍ୟୁସି ତାକୁ ସମର୍ଥନ ଦେଇଛି। ଆଜି ଓଡ଼ିଶା ଲୋକବାସୀ ବି ଜାଣିଛନ୍ତି ଯେ ଆମକୁ କଂଗ୍ରେସ ଏବଂ ବିଜେପିଠୁ କେବେ ହେଲେ ନ୍ୟାୟ ମହାନଦୀ କ୍ଷେତ୍ରରେ ମିଳିପାରିବ ନାହିଁ ଏବଂ ଆମେ ସବୁ ପ୍ରକାର ଲଢ଼େଇ ଲଢ଼ୁଛୁ ତା ପାଇଁ।
କିନ୍ତୁ ଆପଣ ତ ଅନେକ ପ୍ରସଙ୍ଗରେ ସମଦୂରତ୍ୱ ରଖୁନାହାନ୍ତି ଦୁଇ ଦଳ ଠାରୁ, କିନ୍ତୁ ଏ ମହାନଦୀ ପ୍ରସଙ୍ଗରେ କାହିଁକି ଦୂରତା ରଖୁଛନ୍ତି?
ଏବଂ ଆଜି
ଆପଣ ଅନେକ ପ୍ରସଙ୍ଗରେ ସମଦୂରତ୍ୱ ରଖୁନାହାନ୍ତି ଦୁଇ ଦଳ ଠାରୁ, ଏବେ ହଠାତ୍ ମହାନଦୀ ପ୍ରସଙ୍ଗରେ କାହିଁକି ଆପଣ ସମଦୂରତ୍ୱ ରଖୁଛନ୍ତି? ଆପଣ ପା ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ଶ୍ରୀଯୁକ୍ତ ରୋହିତ ପୂଜାରୀ।
ଦୂରତା ରଖୁଛୁ କାହିଁକି ଆମେ ପୋଲାବରମ କ୍ଷେତ୍ରରେ ଦେଖିଛୁ, ପୋଲାବରମ କ୍ଷେତ୍ରରେ ଶୁଣିଚାଲନ୍ତୁ, ପୋଲାବରମ କ୍ଷେତ୍ରରେ ଆମେ ଦେଖିଥିଲୁ ଓଡ଼ିଶାରେ କଂଗ୍ରେସ ଦଳ ଏବଂ ବିଜେପି ଦଳ ଆମକୁ ଦୁଇ ଜଣ ସହଯୋଗ କରୁଥିଲେ, କିନ୍ତୁ ଯେତେବେଳେ ଦିଲ୍ଲୀର ତାଙ୍କର ନେତାମାନେ ହାଇକମାଣ୍ଡ ଯେତେବେଳେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲେ, ସେମାନେ ବଦଳିଗଲେ। ତ ତାର କିଛି ମାନେ ନାହିଁ।
ନାଇଁ, ଆପଣ ଏଇ ଯୋଉ କଂଗ୍ରେସ ଯୋଉ ପ୍ରସ୍ତାବ ଦେଇଛି, ଆପଣ ଏଇ ଏକଲା ଚଲୋ ନୀତି କେବେ ଛାଡ଼ିବେ?
ଏଠିକାର ଯେଉଁ ମୁଁ ବି ଆଗରୁ ଗୋଟେ ରାଷ୍ଟ୍ରୀୟ ଦଳରେ ଥିଲି, ମୁଁ ଜାଣିଛି ଭଲରେ, ଓଡ଼ିଶା ନେତାଙ୍କର ମୁହଁ ଖୋଲି ପାରନ୍ତିନି ଦିଲ୍ଲୀରେ ତାଙ୍କ ହାଇକମାଣ୍ଡ ସାମ୍ନାରେ।
ଆପଣ ଏକଲା ଚଲୋ ନୀତି କେବେ ଛାଡ଼ିବେ? ଏବଂ କଂଗ୍ରେସ ଯୋଉ ପ୍ରସ୍ତାବ ଦେଇଛି ଯେ କମ ସେ କମ ସର୍ବଦଳୀୟ ବୈଠକକୁ ଆସନ୍ତୁ ଆପଣମାନେ, ଆପଣ ତ ସର୍ବଦଳୀୟ ବୈଠକ ଡକାଗଲେ ଏହାକୁ ବିଫଳ ବୋଲି କହିବେ।
କୋଉଟା ଛାଡ଼ିବି? ଏକଲା ଚଲ ସାଙ୍ଗେ କଥା ନାହିଁ। ଆମେ ଜାଣିଛୁ, ଆମେ ଜାଣୁଛୁ କଂଗ୍ରେସ ଦଳ ଏବଂ ବିଜେପି ଦଳ ଦୁଇ ଜଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ହଁ,
ସେମାନେ ଜାଣିଛନ୍ତି ଆଜି ଛତିଶଗଡ଼ ସରକାର ବେଆଇନ କାମ କରିଛି, କିନ୍ତୁ ସେମାନେ ବାହାରିବେନି। ଆଜି ତାଙ୍କ ନେତାମାନେ ଜାଣିକି ସବୁ ପ୍ରକାର ଟାଳଟୁଳ ନୀତି ଚଲେଇଛନ୍ତି।
ନାଇଁ, ଆପଣ ବେଆଇନ କାର୍ଯ୍ୟ ଜାଣିଛନ୍ତି ସେମାନେ କରୁଛନ୍ତି, କିନ୍ତୁ ବେଆଇନ କାର୍ଯ୍ୟ କରିକିରି ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ତଥ୍ୟ, ଆପଣଙ୍କର ଇଣ୍ଟେଲିଜେନ୍ସ କିଛି କାମ କରୁନାହିଁ।
ତାଙ୍କର ନା ଦିଲ୍ଲୀରେ ଯେଉଁ କଂଗ୍ରେସ ଦଳର ନେତା ହୁଅନ୍ତୁ ରାହୁଲ ଗାନ୍ଧୀ, ସେ ବି ଚାହିଁଲେ ଆଜି ପାର୍ଲାମେଣ୍ଟରେ ହୁଲସ୍ଥୁଲ କରିପାରନ୍ତେ ଆଜି ମୁଖ୍ୟ ବିରୋଧୀ ଦଳ ଭାବରେ, କିନ୍ତୁ ସେ ବି ଉଠେଇବେନି ଓଡ଼ିଶା କ୍ଷେତ୍ର, ଓଡ଼ିଶାର ସ୍ୱାର୍ଥ କଥା। ଠିକ୍ ସେଇ ଭାବରେ ବିଜେପି ଦଳ ସେ ବି ତାଙ୍କର ଏଇଟା ଜାଣିକି ସବୁ ପ୍ରକାର ନୀତି ଅବଲମ୍ବନ କରୁଛନ୍ତି ଯେମିତି ଯେତେ ବିଳମ୍ବ ହେଇପାରିବ। ସେମାନେ ଜାଣିଛନ୍ତି ତାଙ୍କୁ ଆଜି ଛତିଶଗଡ଼ ନେତାଙ୍କଠୁ ବହୁତ ସହଯୋଗ ମିଳିଛି ପଞ୍ଚାୟତ ନିର୍ବାଚନରେ।
କାହିଁ ଆପଣ ତତ୍ପରତା ଦେଖାଉନାହାନ୍ତି? ସୁପ୍ରିମକୋର୍ଟରେ ଯେତେବେଳେ ଚିଟଫଣ୍ଡ କେସ୍ ଲଢୁଛନ୍ତି ସେତେବେଳେ ତତ୍ପରତା ତ ଆପଣ ପ୍ରକାଶ କରୁଛନ୍ତି, କିନ୍ତୁ ଏଭଳି ଏକ କ୍ଷେତ୍ରରେ ଯେତେବେଳେ ରାଜ୍ୟର ସ୍ୱାର୍ଥ ବିଷୟରେ ଲଢୁଛନ୍ତି ଆପଣ, ଆପଣଙ୍କର ସେ ତତ୍ପରତା କାହିଁ ଶ୍ରୀଯୁକ୍ତ ରୋହିତ ପୂଜାରୀ?
ତାଙ୍କ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ନେତା ଆସିକି ସବୁ ରହିଥିଲେ ପଞ୍ଚାୟତ ନିର୍ବାଚନରେ, ବହୁତ ପଇସା ମଧ୍ୟ ଆସିକି ଖର୍ଚ୍ଚ କଲେ ତାଙ୍କ ପାଇଁ। ତ ସେମାନେ କେବେ ହେଲେ ବାହାରିବେନି ଆଜ୍ଞା।
ଶ୍ରୀଯୁକ୍ତ ରୋହିତ ପୂଜାରୀ, ଆପଣଙ୍କର ସେ ତତ୍ପରତା କାହିଁ? ଆପଣ ସୁପ୍ରିମକୋର୍ଟରେ ଆଇନଗତ ଲଢ଼େଇ ଲଢୁଛନ୍ତି, କେମିତି ଲିଷ୍ଟିଂ ହେବ କେସ୍?
ଯେବେ ଆମେ ଜାଣିଛୁ ସେମାନେ ଚୋର ସାଙ୍ଗେ ମିଶିକି ଅଛନ୍ତି, ଆମେ ଜାଣିଛୁ ଦୁଇ ଦଳ, କଂଗ୍ରେସ ଦଳ ଏବଂ ବିଜେପି ଦଳ ଆଜ୍ଞା, ଦୁଇ ଦଳ ଆଜି ଆଜ୍ଞା, ଦୁଇ ଦଳ କଂଗ୍ରେସ ଦଳ ଏବଂ ବିଜେପି ଦଳ, ସେମାନେ ଚୋର ଯୋଉଟା ଛତିଶଗଡ଼ ସରକାର ତାଙ୍କ ମୁଖ୍ୟମନ୍ତ୍ରୀ ବନ୍ଧା ହେବା କଥା, ଯୋଉ ଫ୍ରଡିଂ କରିଛନ୍ତି, ଯୋଉ ବେଆଇନ କାମ କରିଛନ୍ତି, କିନ୍ତୁ ତାଙ୍କୁ କେହି ବାନ୍ଧିବେନି।
ହଁ, ନାଇଁ, ପ୍ରତିବାଦ ଏବଂ ହରତାଲ କଲେ କ'ଣ ଆପଣ ଛତିଶଗଡ଼କୁ ବାନ୍ଧି ପକେଇବେ?
କାହିଁକି ଏଇନା ପ୍ରଧାନମନ୍ତ୍ରୀ ବିଜେପି ଦଳର ଅଛନ୍ତି ଏବଂ କଂଗ୍ରେସ ଦଳ ବି ସେଠି ପାର୍ଟି ମୁହଁ ଖୋଲୁନାହିଁ।
ଆପଣ ପୁରା ବନ୍ଧ ବାନ୍ଧି ପାରିଲେନି ଶ୍ରୀଯୁକ୍ତ ରୋହିତ ପୂଜାରୀ। ନା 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 ନାଇଁ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯେ କମ ସେ କମ ଆପଣ ଏବେ ହୃଦବୋଧ କରୁଛନ୍ତି କି ଯେ କମ ସେ କମ ରାଜ୍ୟ ସରକାରଙ୍କ ପାଖରେ ସଠିକ ତଥ୍ୟ କିଛି ରହିଛି ଯାହାକୁ ନେଇକରି ଆପଣ ଚିଠି ମଧ୍ୟ ଲେଖିଛନ୍ତି?
କ'ଣ ଆଜ୍ଞା? ଆଜ୍ଞା, ଆଜି ଗଣତନ୍ତ୍ର ଲୋକଙ୍କର ମତ, ଲୋକଙ୍କ ଜବାବ ସବୁଠୁ ବଡ଼ କଥା।
ମୁଁ ଆଜି ରାଜ୍ୟ ସରକାରଙ୍କ ତଥ୍ୟକୁ ପ୍ରାକାରାନ୍ତରେ ବିଶ୍ୱାସ କରୁଛୁ ବୋଲି ଆମେ ସେଥିପାଇଁ ତାରି ଉପରେ ଆମେ କହିଛୁ।
ଶ୍ରୀଯୁକ୍ତ ରୋହିତ ପୂଜାରୀ, ଫେରୁଛି।
ଲୋକ ଯେତେବେଳେ ଜବାବ ଦେବେ ଭଲ।
କିନ୍ତୁ ମୁଁ ଆଜି ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଇଏ ସରକାର ଯଦି ଏଇ ଯୋଉ ଜଳ ବିବାଦକୁ ନେଇକି ତାଙ୍କର ଆର ସମାଧାନ ଶୀଘ୍ର ହଉ ବୋଲି ଯଦି ପ୍ରକୃତରେ ଚାହୁଁଥାନ୍ତେ, ପୋଲାଭରମ 2008 ମସିହାରେ ସୁପ୍ରିମକୋର୍ଟଙ୍କ ପାଖରେ ପେଣ୍ଡିଂ ଥିଲା, ଆଜି ପର୍ଯ୍ୟନ୍ତ ପୋଲାଭରମ ସରିବାକୁ ବସିଲାଣି। ସେ ଗୋଟିଏ ଅନ୍ତରୀଣ ଆଦେଶ ଯୋଉ ଆପଣଙ୍କର ସ୍ଥଗିତାଦେଶ ଗୋଟିଏ ବି ଆଣିବା ପାଇଁ ଓଡ଼ିଶା ସରକାର ସକ୍ଷମ ହେଲେ ନାହିଁ। କଣ ପାଇଁ? ତାର ଉତ୍ତର ତ ଦେବା ଦରକାର ଅଛି। ତାପରେ ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଏଇ ମହାନଦୀ ଜଳ ବିବାଦକୁ ନେଇକି ଯେତେବେଳେ ସୁପ୍ରିମକୋର୍ଟକୁ ଗଲେ ସମସ୍ତେ ସମର୍ଥନ କରିଥିଲୁ, ଭାରତୀୟ ଜନତା ପାର୍ଟି ବି ସିଧାସଳଖ ଭାବରେ କହିଥିଲା ଯେ ଆମେ ଆପଣଙ୍କ ପଛରେ ପୁରା ଠିଆ ହେଇଛୁ, ଆପଣ ଆଇନଗତ ପଦକ୍ଷେପ ନିଅନ୍ତୁ ବୋଲି।
କିନ୍ତୁ ଆପଣ ଛତିଶଗଡ଼ କେବେ ଭୁଲ କରିଛି ବୋଲି ସ୍ୱୀକାର କରିନଥିଲେ
କିନ୍ତୁ ନାଇଁ, ମୁଁ ଆଜି କହିବାକୁ ଚାହୁଁଛି, ଯଦି ଥରେ ବିଚାରାଳୟକୁ ଯେତେବେଳେ ଗଲେ, ନ୍ୟାୟାଳୟକୁ ଗଲେ, ଆଜି କଣ ପାଇଁ ଓଡ଼ିଶା ନ୍ୟାୟ ପାଉନି ସେ ଉତ୍ତର ରାଜ୍ୟ ସରକାରଙ୍କୁ ଏବଂ ମୁଁ ରୋହିତ ବାବୁଙ୍କ ମାଧ୍ୟମରେ ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି।
ନା? କେନ୍ଦ୍ର ଇଣ୍ଟରଭିନ୍, ବର୍ତ୍ତମାନ କେନ୍ଦ୍ର ଇଣ୍ଟରଭିନ୍ ସୁପ୍ରିମକୋର୍ଟରେ।
ମୁଖ୍ୟମନ୍ତ୍ରୀ ୟାର ଉତ୍ତର ଦେବା ଆବଶ୍ୟକତା ଅଛି। ନାଇଁ, ବାସ୍ତବ ଚିତ୍ର ହଉଛି କେନ୍ଦ୍ର ସରକାରଙ୍କ ଉପରେ ତାଙ୍କ ଭରସା। ସେତେବେଳେ ଆପଣ ସେତେବେଳର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ମନେ ପକାନ୍ତୁ, କେନ୍ଦ୍ର ସରକାରଙ୍କ ଉପରେ ଭରସା ନାହିଁ, ଆମେ ନ୍ୟାୟାଳୟକୁ ଯିବାକୁ ଚାହୁଁଛୁ, ଆମେ
ସୁପ୍ରିମକୋର୍ଟ ନିଷ୍ପତ୍ତି ଏପର୍ଯ୍ୟନ୍ତ ଆସିନାହିଁ,
ନାଇଁ,
ନ୍ୟାୟ ବ୍ୟବସ୍ଥାକୁ ଯିବାକୁ ଚାହୁଁଛୁ ବୋଲି
ସୁପ୍ରିମକୋର୍ଟର ନିଷ୍ପତ୍ତି ଏପର୍ଯ୍ୟନ୍ତ ଆସିନାହିଁ,
ଶ୍ରୀଯୁକ୍ତ ରୋହିତ ପୂଜାରୀ, ମୁଁ ଫେରୁଛି
ମୁଖ୍ୟମନ୍ତ୍ରୀ କହିଥିଲେ। ଆମେ
ଏଇଟା ଗୋଟେ
ଆପଣଙ୍କୁ।
ତଥାପି ଆମେ କହିଥିଲୁ ଯେ ଆମେ ଆପଣଙ୍କୁ ସମର୍ଥନ
ଏହାର କିଛି କଥା ନାହିଁ। କିନ୍ତୁ
ହଁ,
କରୁଛୁ, କିନ୍ତୁ ଆଜି ଉତ୍ତର ଦିଅନ୍ତୁ ଯେ କଣ ପାଇଁ
ସୁପ୍ରିମକୋର୍ଟଙ୍କ ଉପରେ ଆମେ ଡିପେଣ୍ଡ କାହିଁ କରିବା? ଆଜି ଟ୍ରିବ୍ୟୁନାଲ କାହିଁ କରୁନାହାନ୍ତି?
ନାଇଁ, ଆପଣ
ସୁପ୍ରିମକୋର୍ଟରୁ ସେ
ଟ୍ରିବ୍ୟୁନାଲ କାହିଁ
ଏତେ ବିଳମ୍ବରେ ଚିଠି ଲେଖିବାର
ଇଣ୍ଟରଭିନ୍
କରୁନାହାନ୍ତି
କାରଣ କ'ଣ?
କରି ଆଣିପାରିଲେ ନାହିଁ?
କେନ୍ଦ୍ର ସରକାର?
ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରୁଛି ଯେ ପ୍ରକୃତରେ ଏ ରୀତିମତ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି କି?
କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କାହିଁ କରୁନାହାନ୍ତି?
ନାଇଁ ନାଇଁ ନାଇଁ, ମୁଁ ଟିକେ ରୋହିତ ବାବୁଙ୍କୁ କହିବାକୁ ଚାହୁଁଛି, କଂଗ୍ରେସ କେବେ ବି
ଏବଂ ଆଜି ତାଙ୍କ ନେତାମାନେ ଯାଇକି କାହିଁକି ପ୍ରଧାନମନ୍ତ୍ରୀ ପାଖରେ ବସିକି ସେ ଯୋଉ ବ୍ୟାରେଜକୁ ବନ୍ଦ କାହିଁ
ଶ୍ରୀଯୁକ୍ତ ପୂଜାରୀ ଟିକେ, ଶ୍ରୀଯୁକ୍ତ ରୋହିତ ପୂଜାରୀ ଟିକେ।
ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରିବ ନାହିଁ।
କରୁନାହାନ୍ତି?
ସେ ପ୍ରଥମରୁ ହିଁ କହି ଆସିଛି ଯେ ଏ ଯୋଉ ମହାନଦୀ ଜଳ ବିବାଦରେ ଛତିଶଗଡ଼ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ।
ବ୍ୟାରେଜରେ କାହିଁକି ପାଣି ଛାଡୁନାହାନ୍ତି? ଆଜି ଆମେ
ହଁ ହଁ,
ଆପଣମାନେ କଣ ପାଇଁ ବିରୋଧୀ ଦଳକୁ କଣ ପାଇଁ କନଫିଡେନ୍ସକୁ ନିଆଗଲା ନାହିଁ? ଏଇ ଯୋଉ ସମସ୍ୟା, ମହାନଦୀର ସମସ୍ୟା କେବଳ ବିଜୁ ଜନତା ଦଳର ନୁହେଁ, ଇଏ ରାଜ୍ୟର ସମସ୍ୟା। ଯଦି ରାଜ୍ୟର ସମସ୍ୟା, ତାହେଲେ ସମସ୍ତଙ୍କୁ ଏକତ୍ରିତ କରିକି କିଭଳି ଭାବରେ ଫାଇଟ୍ କରିକି ଆମେ ଯୋଉ ଦାବି ଉପସ୍ଥାପିତ କରୁଛନ୍ତି ତାକୁ ଷ୍ଟ୍ରେଙ୍ଗଦେନ କରିବା, କିଭଳି ଭାବରେ ଆମେ ନ୍ୟାୟ ପାଇବା ସେ କଥା ଚିନ୍ତା କରିବା ଦରକାର।
କୋଉ ଦିନ ସରକାର
ଆଉ ଆଜି
ଆଉ ଏକ
ଆପଣଙ୍କର ଥିଲା?
ପର୍ଯ୍ୟନ୍ତ 2000ରୁ 2017 ପର୍ଯ୍ୟନ୍ତ ଆପଣଙ୍କ ମୁଖ୍ୟମନ୍ତ୍ରୀ ହିଁ ଜଳସମ୍ପଦ ବିଭାଗ ଦାୟିତ୍ୱରେ ଥିଲେ। କଣ ପାଇଁ ଆପଣଙ୍କର 6 6ଟା ଗଜ ଷ୍ଟେସନ ରହିଛି ଉପର ମୁଣ୍ଡରେ, ଆପଣମାନେ କିଭଳି ଭାବରେ ଜାଣିପାରୁନଥିଲେ ଯେ ଏତେ କନଷ୍ଟ୍ରକ୍ସନ ହଉଛି ବୋଲି?
ଶ୍ରୀଯୁକ୍ତ ରୋହିତ ପୂଜାରୀ,
ଏ ସମୟରେ ନେଇକି ବିଭିନ୍ନ ସମୟରେ ମୁଁ ଯଦି ଆପଣଙ୍କୁ କହିବି 2006ରେ, 2006-7ରେ ଆପଣଙ୍କର ପଶ୍ଚିମ ଓଡ଼ିଶାର ବହୁ କୃଷକ ସଂଗଠନ କଥା କୁହନ୍ତୁ ବା ଅଲଗା ଏନଜିଓ ମାନେ ଏ ବିଷୟରେ ଉପସ୍ଥାପିତ କରିଥିଲେ,
କୋଉ ନେତା ପାର୍ଲାମେଣ୍ଟରେ, କଂଗ୍ରେସ ଦଳର କୋଉ ନେତା ପାର୍ଲାମେଣ୍ଟରେ କଥା ଉଠେଇଛି ମହାନଦୀ ପାଇଁ?
ମ୍ୟାଡାମ, ମଧ୍ୟପ୍ରଦେଶରେ ଚାଷୀ ମୃତ୍ୟୁ ମାମଲାରେ ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶକୁ ଯାଇପାରିବେ, କମ ସେ କମ ମହାନଦୀ ଯେତେବେଳେ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ, ଚାଷୀ ଏବଂ ଚାଷ, କୃଷି ଏବଂ କୃଷକଙ୍କ ପାଇଁ ଆପଣଙ୍କ ଦରଦ ବହୁତ କଂଗ୍ରେସର, କିନ୍ତୁ କମ ସେ କମ କଂଗ୍ରେସ ଏ ବାବଦରେ କେବେ ରିଆକ୍ଟ କରିଛି କି
ମୁଖ୍ୟମନ୍ତ୍ରୀ ଚିଠି ଦେଇଥିଲେ।
ଏକଦମ ଠିକ କଥା।
ସଂସଦରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ,
ସଂସଦରେ ଏ କଥା କେତେ ଥର ଉଠେଇଛନ୍ତି ଆପଣ?
ଥରେ ବି ପାର୍ଲାମେଣ୍ଟରେ କ୍ୱେଶ୍ଚନ କରିଛନ୍ତି କି କଂଗ୍ରେସ ଦଳର କୌଣସି ନେତା?
ଚାଷୀଙ୍କୁ ମର୍ଡର କରାଯିବା, ଚାଷୀଙ୍କୁ ହତ୍ୟା କରାଯିବା ଆଉ ମହାନଦୀର ଜଳ ଶୁଖି ଆସୁଛି, ଦିଟା ଅଲଗା ଜିନିଷ।
ଏଠି ତ କୃଷି ଏବଂ କୃଷକ ଜଳସେଚନ ବି ପ୍ରଭାବିତ ହେଉଛି ମ୍ୟାଡାମ।
ସେଟା ଗୋଟେ ଇଭେଣ୍ଟ। ଶୁଣନ୍ତୁ, ସେଠି ଗୋଟେ ଇଭେଣ୍ଟ, ସେଠିକି ଯିବା ନିହାତି ଦରକାର ଥିଲା। ଏଠି ମଧ୍ୟ ଆସିପାରିବେ, ଏଠି ମଧ୍ୟ ଆସିପାରିବେ।
ଏଠି ରାଜ୍ୟର ସ୍ୱାର୍ଥ,
ଏଠି ହଠାତ୍ ଯେ ଆଜି ଆସିଲେ ହବ ସେମିତି କିଛି ନାହିଁ।
ହଁ, ବର୍ଷ ଭିତରେ ଗୋଟେ ଥର ବି ସମୟ ବାହାରିଲାନି।
ନିଶ୍ଚିତ ଆସିବେ ଆଉ ନିଶ୍ଚିତ ଭାବରେ ଏ ଇସ୍ୟୁକୁ କଂଗ୍ରେସ ଟେକଅପ୍ କରୁଛି ଏବଂ ଆଗାମୀ ଦିନରେ ଆକୁ ଆହୁରି ଜୋରଦାର କରିବ।
ଆଉ କେବେ ଆସିବେ ଆଜ୍ଞା? 6 ମାସ ପାର ହେଇଗଲାଣି, 7 ମାସ 8।
ନାଇଁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଆପଣଙ୍କ ପାଇଁ ଏକ ଇସ୍ୟୁ ଏବଂ ଆପଣଙ୍କର ଆଭିମୁଖ୍ୟ କମ ସେ କମ ଆପଣଙ୍କର ଇଚ୍ଛା ଏବଂ ଅବସର ସମୟରେ ବୋଧହୁଏ ମନେ ପଡ଼େ। ଯେତେବେଳେ ଇଚ୍ଛା ହେବ ଆପଣ ହରତାଳ କରିନେବେ, ଯେତେବେଳେ ଇଚ୍ଛା ହେବ ଆପଣ ବାଇକ୍ ରାଲି କରିବେ, ପଥପ୍ରାନ୍ତ ସଭା କରିବେ। CWC କାର୍ଯ୍ୟାଳୟ ଆଗରେ 100 ଦିନ ତ କମ ସେ କମ ଧାରଣା ବି ଦେଇପାରିଲେନି ଆପଣ। ଦସ୍ତଖତ ଅଭିଯାନ ଆପଣଙ୍କର ଅଧାରେ ସରିଗଲା। ଏ ହରତାଳ ପୁଣି କେତେ ଦିନ ଚାଲିବ?
ଆଜ୍ଞା, ଆମେ ନିରନ୍ତର ଗଣତାନ୍ତ୍ରିକ ମାଧ୍ୟମରେ ଲଢ଼େଇ ଲଢୁଛୁ, ସୁପ୍ରିମକୋର୍ଟକୁ ବି ଯାଇଛୁ। ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ନିଷ୍ପତ୍ତି ଦେଇନି।
ଆପଣଙ୍କ ନାୟିକ ଲଢ଼େଇ
ପୃଥ୍ୱୀରାଜ ବାବୁ ବାରମ୍ବାର ପଚାରୁଛନ୍ତି,
ଆମେ ତ ସେଇଆ ହିଁ
ଲଢୁଛନ୍ତି, ତଥାପି ଆପଣଙ୍କ
ସୁପ୍ରିମକୋର୍ଟ ତାର ନିଷ୍ପତ୍ତି
ପଚାରୁଛୁ, ସୁପ୍ରିମକୋର୍ଟ
ଭରସା ପାଉନି।
ଦେବ ଯେତେବେଳେ ଦେବା କଥା।
କାହିଁକି ନିଷ୍ପତ୍ତି ଦେଇନି ତାର ଉତ୍ତର ଦିଅନ୍ତୁ ବିଜୁ ଜନତା ଦଳ।
କିନ୍ତୁ ସେମାନେ କ'ଣ କରୁଛନ୍ତି? ବିଜେପି ଦଳର ନେତାମାନେ ଓଡ଼ିଶାର କ'ଣ କରୁଛନ୍ତି? ସେମାନେ ଆଜି ଗୋଟେ ପ୍ରକାର ଦଲାଲ ସାଜିଛନ୍ତି ଛତିଶଗଡ଼ ସରକାରର।
ଆପଣଙ୍କର ଲୋଭ ଯାଉନାହିଁ ବୋଧହୁଏ ଶ୍ରୀଯୁକ୍ତ ରୋହିତ ପୂଜାରୀ, ଯେ ରାଜନୈତିକ ପ୍ରସଙ୍ଗ ଭାବରେ ଆପଣ ଏହାକୁ ଜାବୁଡ଼ି ଧରିବାକୁ ଚାହୁଁଛନ୍ତି।
ସେମାନେ ଛତିଶଗଡ଼ ସରକାରକୁ ଆଜି ଗୋଟେ ପ୍ରକାର ପୁରା ତାଙ୍କର
ନା ଦଳୀୟ
ସମାଧାନ
ସ୍ପୋକ୍ସପର୍ସନ
ସ୍ୱାର୍ଥ ହାସଲ
ଚାହୁଁନାହାନ୍ତି।
ହେଇଯାଇଛନ୍ତି।
ହେଇପାରିଲା, ନା ରାଜ୍ୟର ସ୍ୱାର୍ଥ ହାସଲ ବି ହେଇପାରିଲା।
ସେମାନେ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ସାହାଯ୍ୟ ପାଇଛନ୍ତି ଛତିଶଗଡ଼ ନେତାମାନଠୁ।
କମ ସେ କମ ହରତାଳରୁ କୋଉ ସ୍ୱାର୍ଥ ଆପଣ ହାସଲ କରିବେ ମହାନଦୀକୁ ନେଇକରି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଆମେ ଜାଣିଛୁ ପଶ୍ଚିମ ଓଡ଼ିଶା ହେଲା ଯୋଉ ସହଯୋଗ।
ଶ୍ରୀଯୁକ୍ତ ରୋହିତ ପୂଜାରୀ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସୁଲୋଚନା ମ୍ୟାଡାମ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ବିତର୍କରେ ସାମିଲ ହୋଇ ଆପଣଙ୍କ ମତାମତ ଦେଇଥିବାରୁ।